ବଲାଙ୍ଗୀରର ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ଘଟଣା ତଦନ୍ତ ଭାର ନେଇଛି କ୍ରାଇମ୍‌ବ୍ରାଞ୍ଚ। ଶନିବାର ଦିନ ବଲାଙ୍ଗୀର ପହଞ୍ଚି ଘଟଣାର ସମସ୍ତ ଦିଗ ଉପରେ ସ୍ଥାନୀୟ ପୋଲିସ ସହ ଚର୍ଚ୍ଚା କରିବା ପରେ ଆଜି ସକାଳୁ ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର 5 ଜଣିଆ ଦଳ ଟାଉନ ଥାନାକୁ ଆସି ଜବତ ସାମଗ୍ରୀକୁ ଯାଞ୍ଚ କରିବା ପରେ ଘଟଣାସ୍ଥଳ କଲେଜ ଛକ ସ୍ଥିତ ରିଲାଏନ୍ସ କୋଚିଂ ସେଣ୍ଟରକୁ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। କ୍ରାଇମ୍‌ବ୍ରାଞ୍ଚ ଡିଏସ୍ପି ଡିଏସ୍ ଚକ୍ରଙ୍କ ନେତୃତ୍ୱରେ ଗତକାଲି ଏକ 5 ଜଣିଆ ଟିମ୍ ବଲାଙ୍ଗୀର ପହଞ୍ଚିଥିଲା। ପୂର୍ତ୍ତ ବିଭାଗ ଆଇବିରେ ବଲାଙ୍ଗୀର ଏସ୍ଡିପିଓ, ଟାଉନ ଥାନା ଆଇଆଇସି ଓ ଘଟଣାର ଯାଞ୍ଚ କରୁଥିବା ଅନ୍ୟାନ୍ୟ ପୋଲିସ ଅଫିସରମାନଙ୍କ ସହ ପ୍ରାୟ ଏକ ଘଣ୍ଟା କାଳ ଘଟଣା ଉପରେ ଚର୍ଚ୍ଚା କରିଥିଲେ। ଘଟଣାର ବିଭିନ୍ନ ଦିଗକୁ ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ମତାମତ ଗ୍ରହଣ କରିଥିଲେ। ଉକ୍ତ ଟିମ୍ ଆଜି ସକାଳୁ ଟାଉନ ଥାନାରେ ପହଞ୍ଚିଥିଲେ। ବିଧିବଦ୍ଧ ଭାବେ ଘଟଣାର ତଦନ୍ତ ଭାର ନେବା ପରେ ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ଜବତ ହୋଇଥିବା ପ୍ରାୟ 41ଟି ୟୁନିଭର୍ସିଟି ନକଲି ସାର୍ଟିଫିକେଟ୍, 30ରୁ ଅଧିକ ରବର ଷ୍ଟାମ୍ପ, ଅଭିଯୁକ୍ତଙ୍କ ଦ୍ୱାରା ବ୍ୟବହୃତ ଡାଏରୀ, କମ୍ପ୍ୟୁଟର, ଲ୍ୟାପଟପ୍ ଆଦିର ପ୍ରାରମ୍ଭିକ ଯାଞ୍ଚ କରିଥିଲେ। ପରେ ପରେ କ୍ରାଇମ୍‌ବ୍ରାଞ୍ଚ ଦଳ ଜାଲ ସାର୍ଟିଫିକେଟ୍ର କାର୍ଯ୍ୟାଳୟ ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ଏହି ସମୟରେ ଡିଏସ୍ପି ଶ୍ରୀଚକ୍ର ଘଟଣାର ସମସ୍ତ ଦିଗ ଉପରେ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ବିଭିନ୍ନ ଟିମ୍ ରାଜ୍ୟ ବାହାରକୁ ଯାଇ ଘଟଣାର ଚେର ଖୋଜି ବାହାର କରିବା ବୋଲି ସାମ୍ବାଦିକମାନଙ୍କୁ କହିଥିଲେ। ତେବେ ତଦନ୍ତର ଦିନ ତମାମ ପ୍ରଗତିର ରିପୋର୍ଟ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ପ୍ରଦାନ କରାଯିବ ନେଇ ସୂଚନା ମିଳିଛି।
କଣ କଣ ସାର୍ କଣ ନେଲେ ସାର୍? କଣ
ଆମେ ଟୋଟାଲ ସବୁ ନେଇକି ଯିବୁ।
କଣ କଣ ପାଇଛନ୍ତି ଏଠି?
ନାଇଁ।
ପୋଲିସ କଣ?
ଆମର ହେଇନି, ଚାଲିଛି।
କୋଉଠି
ହଉ।
ସାର୍।
ବଲାଙ୍ଗୀରରୁ ଦେବାଶିଷ ମିଶ୍ର ଓ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।